ଢେଙ୍କାନାଳ ଜିଲ୍ଲା ଚାଷୀଙ୍କ ବୋଝ ଉପରେ ଲଳିତା ବିଡ଼ା। ଏ ବର୍ଷ ଚାଷୀମାନେ ବର୍ଷାକୁ ନେଇ ବହୁ ଅସନ୍ତୋଷ ଥିଲାବେଳେ ଜଙ୍ଗଲୀ ଗଜରାଜଙ୍କ ଉପଦ୍ରବ କହିଲେ ନସରେ। ଯେହେତୁ ଗନ୍ଦିଆ ବ୍ଲକର ସମସ୍ତ ପଞ୍ଚାୟତରେ ଜଳସେଚନର ସୁବିଧା ନାହିଁ, ସେଥିନିମନ୍ତେ ଚାଷୀମାନେ କେବଳ ବର୍ଷକରେ ଥରେ ଧାନ ତଳି ପକାଇ ଅପେକ୍ଷା କରିଥାନ୍ତି, କେବେ ଇନ୍ଦ୍ରଦେବ କୃପା ହେବ ଆଉ ଆମେ ଚାଷ କରିବୁ। ଏହିପରି ଅପେକ୍ଷା କରି ବସିଥିବା ସମୟରେ ବର୍ଷାର ଅନୁପାତ କମ୍ ଥିବାରୁ ଚାଷୀଙ୍କ ଦୁଃଖ ନ କହିଲେ ଭଲ। ଠିକ୍ ଏହି ସମୟରେ ଜଙ୍ଗଲୀ ହାତୀ ପଲ ଚାଷୀର ତଳି ସବୁ ଦଳି ମକଚି ନଷ୍ଟ କରିଦେଉଛନ୍ତି। ଚାଷୀମାନେ ବନ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ବନ ବିଭାଗ ଆସି ତଦନ୍ତ କରାଯାଉଛି ବୋଲି ଜଣାପଡ଼ିଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଉଦ୍ଧବ ସାହୁ, ଆମ ଘର ଲଟା ବାଇଁସିଆ। ଆମେ ଏମିତି ଚନ୍ଦ୍ରଶେଖର ଠାକୁରଙ୍କର ଜାଗା ସଜାଗ କରୁଛୁ। ବିଲ ପଡ଼ିଆ ପଡ଼ିଛି, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ବର୍ଷା ନ ହେବାରୁ ଆମେ କିଛି କାମ କରିପାରୁନୁ। ତାପରେ ହାତୀ ଆସିକିରି ତଳି ଏମିତି ସବୁ ଖାଇଯାଇଛନ୍ତି 5-7 ଘର। ଆଉ ବନ ବିଭାଗକୁ ଜଣାଇଛୁ, ବନ ବିଭାଗ ଆସିକିରି ସେ ଏନକ୍ୱାରି କରିକି ଦେଖିକିରି ଯାଇଛନ୍ତି। ସେ ତାଙ୍କର କ'ଣ ପ୍ରତିକାର କରିବେ, କ'ଣ ଇଏ କରିବେ।